ନିଖିଳ ଉତ୍କଳ ଖଡୁରା ସମାଜ କଲ୍ୟାଣ ପରିଷଦର ମେଧା ସମ୍ବର୍ଦ୍ଧନା ଉତ୍ସବ, ସମ୍ବର୍ଦ୍ଧିତ ହେଲେ 135 ବିଦ୍ୟାର୍ଥୀ ପ୍ରତିଭାବ୍ରହ୍ମପୁର। ସଫଳତା କେବଳ ଯେ ଶିକ୍ଷା କ୍ଷେତ୍ରରେ ପ୍ରଯୁଜ୍ୟ ତାହା ନୁହେଁ, ବରଂ ସବୁକ୍ଷେତ୍ରରେ ନିଜର କିଛି ପାରଦର୍ଶିତା ପ୍ରଦର୍ଶନ କରିବା ହେଉଛି ସଫଳତାର ଅନ୍ୟ ଏକ ଦିଗ। ଯିଏ ଯେତେବଡ଼ ପଦ ପଦବୀରେ ଥାଆନ୍ତୁ ଏବଂ ଯେତେ ରୋଜଗାର କଲେ ମଧ୍ୟ ପରିବାର ପ୍ରତି ଆସକ୍ତି ରହିବାର ଆବଶ୍ୟକତା ରହିଛି। ଏ ଦିଗରେ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ପିଲାଟି ବେଳରୁ ଶିକ୍ଷା ଦେବା ଉଚିତ, ଯାହାଦ୍ୱାରା ପରିବାରର ଜୀବନ ସାର୍ଥକ ହେବା ସହ ଜାତି ଏବଂ ମାଟି ପ୍ରତି ମମତା ବୃଦ୍ଧି ପାଇବ ବୋଲି ଆଜି ପୁରୁଣା ବ୍ରହ୍ମପୁର ରଙ୍ଗୁଣୀବନ୍ଧ ସାହିସ୍ଥିତ ଖଡୁରା କଲ୍ୟାଣ ମଣ୍ଡପରେ ଆୟୋଜିତ ନିଖିଳ ଉତ୍କଳ ଖଡୁରା ସମାଜ କଲ୍ୟାଣ ପରିଷଦର ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥଶଙ୍କର ପାଢୀ ମତବ୍ୟକ୍ତ କରିଛନ୍ତି। ପରିଷଦର ରାଜ୍ୟ ଉପସଭାପତି ତଥା ବ୍ରହ୍ମପୁର ଖଡୁରା ସମାଜ କଲ୍ୟାଣ ପରିଷଦର ସଭାପତି ଚନ୍ଦ୍ରଶେଖର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଡାକ୍ତର ନିରଞ୍ଜନ ନାୟକ ଆଗକୁ ବଢ଼ିବାକୁ ହେଲେ ପିତାମାତାଙ୍କ ଆଜ୍ଞାଧୀନ ହେବାକୁ ପରାମର୍ଶ ଦେଇଥିଲେ। ଖଡୁରା ସମାଜର ରାଜ୍ୟ ସଭାପତି ଗିରିଶଚନ୍ଦ୍ର ନାୟକ, ସମ୍ପାଦକ ପ୍ରସନ୍ନକୁମାର ନାୟକ, କୋଷାଧ୍ୟକ୍ଷ ଦେବରାଜ ନାୟକ, ନିଖିଳ ଉତ୍କଳ ଖଡୁରା ସମାଜ କଲ୍ୟାଣ ପରିଷଦ ବ୍ରହ୍ମପୁର ଶାଖା ସମ୍ପାଦକ ପ୍ରଶାନ୍ତ କୁମାର ନାୟକ, ଉପସଭାପତି ଦଣ୍ଡପାଣି ନାୟକ, କୋଷାଧ୍ୟକ୍ଷ ଶିବଶଙ୍କର ସେନାପତି, ଗଞ୍ଜାମ ସଂଯୋଜକ ଯୋଗେନ୍ଦ୍ର ନାୟକ, ଉପଦେଷ୍ଟା ଆପନା ମହାପାତ୍ର ଓ ବଦ୍ରିନାରାୟଣ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଗଞ୍ଜାମର ସମସ୍ତ ପେଣ୍ଠ ଏବଂ ବ୍ରହ୍ମପୁର ମହାନଗର ନିଗମର ଚଳିତ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ସଫଳତାର ସହ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ଉପଢୌକନ, ମାନପତ୍ର ଏବଂ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କର୍ପୋରେଟର ଚିତ୍ରସେନ ମହାପାତ୍ର, ବିନାୟକ ନାୟକ, ନାରାୟଣ ନାୟକ, ସଦାନନ୍ଦ ମହାପାତ୍ର, ରାମକୃଷ୍ଣ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଚିତ୍ରସେନ ମହାପାତ୍ର, ନିଖିଳ ଉତ୍କଳ ଖଡୁରା କଲ୍ୟାଣ ପରିଷଦର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଆଜିର କାର୍ଯ୍ୟ ଉପରେ କ'ଣ କହିବେ ସାର୍?
ଆଜି ଆମର ଗୋଟେ ଉତ୍ସାହିତ ଦିବସ ପାଳନ କରାଯାଉଛି, ଯେଉଁଟାକି ଆମର ସେଲିବ୍ରେଟ୍ କରାଯାଉଛି, ଯେଉଁଟା ଆମ ଜାତିର ଯେଉଁ ଛୋଟ ଭାଇ ଭଉଣୀମାନେ ମେଟ୍ରିକ୍ ଏବଂ +2 ଉତ୍ତୀର୍ଣ୍ଣ କରିଛନ୍ତି ଭଲ ମାର୍କ ରଖିକି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାର ଗୋଟେ ଆୟୋଜନ କରାଯାଇଛି। ସେଥିରେ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏହା କରିବାର ମାନେ ଅର୍ଥ ଯେଉଁଟାକି ଆମେ ସମାଜକୁ ଜଣାଇବାକୁ ଚାହୁଁଛୁ ଯେ ପିଲାମାନଙ୍କୁ ଏନକରେଜ୍ କଲେ ବା ସେମାନଙ୍କୁ ଆଗକୁ ପ୍ରତ୍ୟେକ ଜିନିଷରେ ପ୍ରୋତ୍ସାହିତ କଲେ ସେମାନେ ପଢ଼ାପଢ଼ିରେ ଆଗକୁ ବଢ଼ିପାରିବେ ଏବଂ ଜନ ସମାଜର ମଙ୍ଗଳ ହେବ ଏବଂ ଆମର ସମସ୍ତଙ୍କର ଦେଶର ଦୁନିଆର ହିଁ ସବୁ ମଙ୍ଗଳ ହେବ, ଯେଉଁଟାକି ପିଲାମାନଙ୍କର ଦେହରେ ହିଁ ସବୁ ଜିନିଷ ଅଛି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଏହି ଆୟୋଜନ କରାଯାଇଛି।
ଧନ୍ୟବାଦ ସାର୍।
ମୁଁ ଗଣପତି ନାୟକ, ମୁଁ ଗଞ୍ଜାମ ଜିଲ୍ଲା ଆମ ଖଡୁରା କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ମୁଁ ଏଇ ସଂସ୍ଥା ସହିତ, ଆମର ଜାତିର ସଂସ୍ଥା ସହିତ ମୁଁ ପ୍ରାୟ 25 ବର୍ଷ ହେଲା ସଂଶ୍ଳିଷ୍ଟ ଅଛି। ଆଉ ଯେମିତି ଆମ ଜାତି ଡେଭଲପମେଣ୍ଟ ହେଇକି ପିଲାମାନେ କେମିତି ଉତ୍ସାହିତ ହେଇକି ଆଗକୁ ଯାଇକି ଭଲ ପାଠ ପଢ଼ିବେ ଆଉ ଆମ ଜାତିର କେମିତି ଅଭିମାନ ମାନ ରଖିବେ, ଆମେ ସେଥିପାଇଁ ଅନୁରୋଧ। ଆମେ ଆଗେ ପ୍ରଥମରେ ଆମେ ବ୍ୟବସାୟରେ ଥିଲୁ, ମାତ୍ର ଏବେ ସବୁ ଉନ୍ନତି ହେଇକି ଆମେ ଆଗକୁ ଗଲୁ। ଆପଣ ମଧ୍ୟ ଜାଣିଥିବେ, ଏବେ ନିଖିଳ ଉତ୍କଳ ଖଡୁରା ଜାତିରେ ମଧ୍ୟ ବାହାରେ ମଧ୍ୟ ଲୋକ ଅଛନ୍ତି, ଡକ୍ଟର, ଇଞ୍ଜିନିୟର ସବୁ ପାସ୍ କରି ଆଉ ବୈଜ୍ଞାନିକ ମଧ୍ୟ ଅଛନ୍ତି ଆମ ଜାତିର। ତେଣୁ ଆହୁରି କିନ୍ତୁ ଉନ୍ନତି ହେବ ଦିନ ଦିନ, ଆମେ ସେଟା ଚାହୁଁଛୁ। ଆମେ ଏଇଟା କରିବାର ମୂଳ ଉଦ୍ଦେଶ୍ୟ, ଆମେ କିନ୍ତୁ ଶିକ୍ଷିତ ହେଇ ଆମ ଜାତିର କିନ୍ତୁ ମାନ ରହିବ, ଆମେ ସେଥିରେ ଚାହୁଁଛୁ।
ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ନିଖିଳ ଉତ୍କଳ ଖଡୁରା କଲ୍ୟାଣ ସମାଜ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏକ ପ୍ରେରଣାଦାୟୀ ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଏହା ଏକ ଅୟମାରମ୍ଭ କାର୍ଯ୍ୟକ୍ରମ। ଆମ ଜାତି ସାରା ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମ ଜାତିର ବହୁତ ପିଲା ଭଲ ପାଠ ପଢ଼ି ବିଭିନ୍ନ କ୍ଷେତ୍ରରେ ଅବସ୍ଥାପିତ ହେଇଛନ୍ତି। ଏବଂ ଦିନ ଥିଲା ଜାତି ଆମର ବିକ୍ଷିପ୍ତ ଭାବେ ରହିଥିଲା ଏବଂ ଜାତିକୁ ୟୁନାଇଟ୍ କରିବା ପାଇଁ 2 ବର୍ଷ ତଳେ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ତାର ଅଗ୍ରଜ ଭୂମିକା ଗ୍ରହଣ କରିବ ବ୍ରହ୍ମପୁର ମହାସଂଘ ପେଣ୍ଠ। ଏହି ପେଣ୍ଠ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ଆୟୋଜନ କରି ଜାତିର ଭାଇମାନଙ୍କୁ ଏକତ୍ରିତ କରିବା ଏବଂ ସେମାନଙ୍କର ବିକାଶ କରିବା, ଅବିବାହିତ ଝିଅମାନଙ୍କୁ ବିବାହ କରିବା, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେବା, ଏହିସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିଛି ଏବଂ ବ୍ରହ୍ମପୁର ହିଁ ଜାତିର ଏକତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ ଦିନରେ ଏହି ପ୍ରକ୍ରିୟା ଆହୁରି ଜୋରଦାର ହେବ ଏବଂ ଆମ ଜାତି ଭାଇମାନେ କିଛି ଅତି କମରେ 10 ଲକ୍ଷ ଜାତି ଭାଇ ସାରା ଓଡ଼ିଶାରେ ବିକ୍ଷିପ୍ତ ଭାବେ ରହିଛନ୍ତି, ସେମାନେ ୟୁନାଇଟ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମାଜିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଏହା ଏକ ଅୟମାରମ୍ଭ କାର୍ଯ୍ୟକ୍ରମ ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା, ବ୍ୟବସାୟରୁ ଦୂରେଇ ରହି ଶିକ୍ଷା କ୍ଷେତ୍ରରେ ଜାତି କେମିତି ଆଗକୁ ବଢ଼ିବ, ଏହା ହେଉଛି ଆମର ଏକ ପ୍ରକ୍ରିୟାର ମାଧ୍ୟମ।